Hello dear student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP ବିଜ୍ଞାନ ବହିର ଶିକ୍ଷଣ ଫଳାଫଳ 603 ଆଉ 703ରେ ଥିବା ପ୍ରସଙ୍ଗ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ପ୍ରସଙ୍ଗ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଏଥିରେ ତୁମେ ଜାଣିବ ଭୌତିକ ଓ ରାସାୟନିକ ପରିବର୍ତ୍ତନର ଲକ୍ଷଣ, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ, ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବିଷୟରେ ହେଲା। ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ନିମ୍ନ ସାରଣୀରେ ଦିଆଯାଇଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକରେ ଘଟୁଥିବା ପରିବର୍ତ୍ତନକୁ ଚିହ୍ନଟ କରି ଉପଯୁକ୍ତ ଘରେ ଲେଖ। ତ ଏଠି ବସ୍ତୁ ବା ପଦାର୍ଥ ଗୁଡ଼ିକର ନାଁ ଲେଖାଯାଇଛି। ସେଗୁଡ଼ିକ ପ୍ରାକୃତିକ ପରିବର୍ତ୍ତନରେ ଘଟିଥାଏ ନା ମନୁଷ୍ୟକୃତ ପରିବର୍ତ୍ତନରେ ହୋଇଥାଏ, ସେଗୁଡ଼ିକ ତଳେ ଆମେ ଲେଖିବା। ଯେପରି ଓଦା ଲୁଗା, ଓଦା ଲୁଗା କ'ଣ ହେଇଥାଏ? ଶୁଖିବା। ଶୁଖିବାଟା କ'ଣ? ପ୍ରାକୃତିକ ପରିବର୍ତ୍ତନ ହେଲା, ଏଟା ଭୁଲ। ତାପରେ କାଠ, କାଠ କ'ଣ ହେଇଥାଏ? କାଠ ଗଛରୁ କାଠ ତିଆରି ହେଇଥାଏ। କାଠଟି ପିଲାମାନେ ମନୁଷ୍ୟକୃତ ପରିବର୍ତ୍ତନ ଦ୍ୱାରା ଜଳିଥାଏ, ମନୁଷ୍ୟମାନେ ତାକୁ ଜାଳିଲେ ଜଳିଥାଏ। ଏଠି ପ୍ରାକୃତିକ ପରିବର୍ତ୍ତନ କିଛି ହେବ ନାହିଁ। ଜଳ, ଜଳଫର ପ୍ରାକୃତିକ ପରିବର୍ତ୍ତନ ହୋଇଥାଏ, ଏହା ବରଫ ହୋଇଥାଏ ଆଉ ବାଷ୍ପ ମଧ୍ୟ ହୋଇଥାଏ। ଏହାର ମନୁଷ୍ୟକୃତ ପରିବର୍ତ୍ତନ କିଛି ନାହିଁ। ସୁନା, ସୁନାର ପ୍ରାକୃତିକ ପରିବର୍ତ୍ତନରେ କିଛି ହୋଇନଥାଏ, ଏହା ମନୁଷ୍ୟକୃତ ପରିବର୍ତ୍ତନରେ ଗହଣା ତିଆରି ହୋଇଥାଏ। ସୁନାରୁ ବିଭିନ୍ନ ପ୍ରକାର ଗହଣା ମନୁଷ୍ୟକୃତ ପରିବର୍ତ୍ତନରେ ହୋଇଥାଏ। ଲୁହା, ଲୁହାରେ କଳଙ୍କି ଲାଗିଥାଏ, ଏହା ପ୍ରାକୃତିକ ପରିବର୍ତ୍ତନ ଦ୍ୱାରା ହୋଇଥାଏ। କପା, କପାରୁ କ'ଣ ହୋଇଥାଏ ନା ମନୁଷ୍ୟକୃତ ପରିବର୍ତ୍ତନ ଦ୍ୱାରା ପୋଷାକ ତିଆରି ହୋଇଥାଏ, ବିଭିନ୍ନ ପ୍ରକାର ପୋଷାକ ତିଆରି କରାଯାଇଥାଏ। ଶିକ୍ଷଣ କାର୍ଯ୍ୟ 2 ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବାଛି ସାରଣୀ ପୂରଣ କର। ଯେଉଁଗୁଡ଼ିକ ପ୍ରତ୍ୟାବର୍ତ୍ତୀ ତା ପାଖରେ ଠିକ୍ ଚିହ୍ନ ଦେବ, ଯେଉଁଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ତା ପାଖରେ ଠିକ୍ ଚିହ୍ନ ଦେବ। କ, ଫୁଲରୁ ଫଳ ହେବା। ଫୁଲରୁ ଫଳ ହେବା ପିଲାମାନେ କ'ଣ? ଅପ୍ରତ୍ୟାବର୍ତ୍ତୀ ଅର୍ଥ ଫୁଲରୁ ଫଳ ଅପ୍ରତ୍ୟାବର୍ତ୍ତୀ ଅର୍ଥ ଯାହା ଫେରିକି ଆସେ ନାହିଁ, ହେଲା ଅପ୍ରତ୍ୟାବର୍ତ୍ତୀ। ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯିବା, ସେଇଟା ହେଉଛି ପ୍ରତ୍ୟାବର୍ତ୍ତୀ, କାରଣ ସେଗୁଡ଼ିକ ଲାଜକୁଳି ପତ୍ର ଆମେ ଛୁଇଁଦେଲେ ନଇଁଯାଏ ଏବଂ କିଛି ସମୟ ପରେ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ, ମାନେ ସେଇଟା ହେଉଛି ପ୍ରତ୍ୟାବର୍ତ୍ତୀ। ଲୁହାରେ କଳଙ୍କି ଲାଗିବା, ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ। ଥରେ ଯଦି କଳଙ୍କି ଲାଗିଲା, କଳଙ୍କିଟା ଲାଗିକି ରହିଯାଏ। ଘ, ଲୁହାଖଣ୍ଡକୁ ଚୁମ୍ବକରେ ପରିଣତ କରିବା। ଲୁହାଖଣ୍ଡକୁ ଚୁମ୍ବକରେ ପରିଣତ କରିବା ହେଉଛି ପ୍ରତ୍ୟାବର୍ତ୍ତୀ। ହେଲା, ସେହିପରି ଶିକ୍ଷଣ କାର୍ଯ୍ୟ 3 ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବାଛି ନିମ୍ନୋକ୍ତ ସାରଣୀ ପୂରଣ କର। ପରିବର୍ତ୍ତନ ଗୁଡ଼ିକ ହେଲା ସରୁ ତାର ବଙ୍କାଇ ଇଂରାଜୀ ଏଲ୍ କରିବା, ଛୋଟ ତାରଟି ଅଛି ତାକୁ ବଙ୍କେଇକି ଏମିତି ଏଲ୍ କରିବା, ଏଇଟା କେଉଁ ପରିବର୍ତ୍ତନ? ଏଇଟା ଭୌତିକ ପରିବର୍ତ୍ତନ। ଖ, ସାଇକେଲ ଟ୍ୟୁବରେ ପମ୍ପ ଦେବା, ସାଇକେଲ ଟ୍ୟୁବ୍ ଅଛି, ସେ ଟ୍ୟୁବରେ ଆମେ ପମ୍ପ ଦେଇଥାଉ, ସେଇଟା ମଧ୍ୟ ଭୌତିକ ପରିବର୍ତ୍ତନ। କ୍ଷୀରରୁ ଦହି ପ୍ରସ୍ତୁତ କରିବା, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ, ଏଇଟା ପିଲାମାନେ ଭୁଲ ହେଲା। ବାଣ ଫୁଟିବା, ବାଣ ଫୁଟିବାଟା ମଧ୍ୟ ରାସାୟନିକ ପରିବର୍ତ୍ତନ। କଦଳୀ କାଟି ରଖିଲେ କଳା ପଡ଼ିଯିବା, ସେଇଟା ମଧ୍ୟ ହେଉଛି ରାସାୟନିକ ପରିବର୍ତ୍ତନ। ଶିକ୍ଷଣ କାର୍ଯ୍ୟ 4 ଦେଖ, ବନ୍ଧନୀରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଏଠି ବନ୍ଧନୀରେ କିଛି ଶବ୍ଦ ଦେଇଛି, ସେଥିରୁ ଠିକ୍ ଶବ୍ଦ ନେଇକି ଏଇ କୋଠରୀରେ ଲେଖିବା। କ, ସ୍ୱଚ୍ଛ ଚୂନ ପାଣି ମଧ୍ୟକୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ଚୂନ ପାଣି ଡେସ୍ ରଙ୍ଗ ଧାରଣ କରେ। ସ୍ୱଚ୍ଛ ଚୂନ ପାଣି ଅଛି, ତାକୁ ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରେ ପ୍ରବେଶ କରାଇବା, ଚୂନ ପାଣିର ରଙ୍ଗ ଦୁଧିଆ ହେଇଯିବ। ହେଲା। ଖ, ରାସାୟନିକ ପ୍ରତିକ୍ରିୟା ପାଇଁ ଡେସ୍ ଆବଶ୍ୟକତା ନାହିଁ, ସ୍ପର୍ଶ ଆବଶ୍ୟକତା ନାହିଁ। ଗ, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଡେସ୍ ରହିଥାଏ, ବାମ ପାର୍ଶ୍ୱରେ ପିଲାମାନେ ପ୍ରତିକାରକ ରହିଥାଏ। ଘ, ଖାଇବା ଲୁଣର ଅନୁସଂକେତ ଡେସ୍, ଏଟା ହେବ NaCl ବା କ'ଣ ହେବ NaCl। ହେଲା, ଦେଖ ଏଇଟା ହେଉଛି ତୁମର ଆନ୍ସର୍। ତ ପିଲାମାନେ ଏଇ ଟପିକ୍ଟି ଏତିକି ରଖିଲି, ପୁଣି ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଅଲଗା ଟପିକ୍ ପଢ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯିବ, କମେଣ୍ଟ ଦେବ, ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରି ଜଣାଇବ। ରହୁଛି, ଧନ୍ୟବାଦ।